ସାମ୍ବାଦିକଙ୍କୁ ସୋସିଆଲ ମିଡ଼ିଆରେ ଦୁର୍ବ୍ୟବହାର, ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ନାମରେ ଥାନାରେ ଏତଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ପରେଶ ଜେନାଙ୍କ ସାମ୍ବାଦିକମାନଙ୍କୁ ସୋସିଆଲ ମିଡ଼ିଆରେ ଦୁର୍ବ୍ୟବହାର, ଏନେଇ ଅଧ୍ୟକ୍ଷାଙ୍କ ପ୍ରତିନିଧି ନାମରେ ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ସାମ୍ବାଦିକଙ୍କୁ ସୂଚନା ଆଦାନ ପ୍ରଦାନ ନିମନ୍ତେ ଏକ ସୋସିଆଲ ମିଡ଼ିଆରେ ବ୍ଲକ ସାମ୍ବାଦିକ ସୂଚନା ଗ୍ରୁପ୍ ଖୋଲାଯାଇଛି, ଯେଉଁଥିରେ ବ୍ଲକର ସମସ୍ତ ସାମ୍ବାଦିକ, ବ୍ଲକ କିଛି କର୍ମଚାରୀ, ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଓ ବ୍ଲକ ଉପାଧ୍ୟକ୍ଷା ଏହି ଗ୍ରୁପରେ ରହିଛନ୍ତି। 17 ତାରିଖ ହେଉଥିବା ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ପାଇଁ ବ୍ଲକ ପ୍ରଶାସନ ତରଫରୁ ସାମ୍ବାଦିକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଗତକାଲି ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସାମ୍ବାଦିକମାନେ ସାମ୍ବାଦିକ ଦୁର୍ବ୍ୟବହାର ହେବା ଯୋଗୁଁ କିଛି ସାମ୍ବାଦିକ ବ୍ଲକ ପ୍ରଶାସନ ଅବଗତ ନିମନ୍ତେ ବ୍ଲକ ସାମ୍ବାଦିକ ସୂଚନା ଗ୍ରୁପରେ ଅସୁବିଧା ନେଇ ଜଣାଇଥିଲେ। ଗ୍ରୁପରେ ସାମ୍ବାଦିକ ପ୍ରତି ଉତ୍କ୍ଷିପ୍ତ ହୋଇ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ପରେଶ ଜେନା ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ସହ ଲାଞ୍ଛନ ଲଗେଇଥିଲେ। ଏଥିରେ ପାପଡ଼ାହାଣ୍ଡି ସାମ୍ବାଦିକ ସଂଘ ସଭାପତି ଏନ୍ ଜନାର୍ଦ୍ଦନ ରାଓ ଗ୍ରୁପରେ ମନ୍ତବ୍ୟ ଲେଖିବା ପାଇଁ ଆପଣ କିଏ ବୋଲି ଲେଖିବାରୁ ସେ ବ୍ୟକ୍ତିଗତ ହୋଇ ଜନାର୍ଦ୍ଦନ ରାଓଙ୍କୁ ଧମକ ଦେଇଥିଲେ। ଏନେଇ ପାପଡ଼ାହାଣ୍ଡି ବ୍ଲକ ସାମ୍ବାଦିକ ସଂଘର ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାମ୍ବାଦିକମାନେ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ମନ୍ତବ୍ୟକୁ ନିନ୍ଦା କରିବା ସହ ସ୍ଥାନୀୟ ବିଡିଓକୁ ଘେରାଉ କରିଥିଲେ। ଏନେଇ ବିଡିଓଙ୍କୁ ସଂଘ ପକ୍ଷରୁ ପଚରାଯାଇଥିଲା, ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ବ୍ଲକରେ କ'ଣ ଅଧିକାର ରହିଛି? ବ୍ଲକର ସମସ୍ତ କାମରେ କାହିଁକି ସ୍ୱହସ୍ତକ୍ଷେପ କରୁଛନ୍ତି? ବ୍ଲକ ଫାଇଲ୍ ନିଜେ ପରେଶ ଜେନା ବିକ୍ରି କରିବା ସହ ବ୍ଲକ ଫାଇଲରେ ସେ ନିଜ ହେମଲତା ମାଝୀ ନାମରେ ଦସ୍ତଖତ କରୁଥିବା ଅଭିଯୋଗ ହେଉଛି। ଗତ କିଛି ଦିନ ତଳେ ଫାଇଲ୍ ବିକ୍ରି ନେଇ କିଛି ସମିତି ସଭ୍ୟ ଜିଲ୍ଲାପାଳ ନିକଟରେ ଅଭିଯୋଗ କରିଥିଲେ। ସାମ୍ବାଦିକଙ୍କୁ ତୃତୀୟ ବ୍ୟକ୍ତି କାହିଁକି ଦୁର୍ବ୍ୟବହାର କରୁଛନ୍ତି, ବିଡିଓ ଏହାର ଜବାବ ରଖିଥିଲେ। ସେ କୌଣସି କାମରେ ହସ୍ତକ୍ଷେପ କରୁନାହାନ୍ତି। ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ଦିନ ତମାମ ପରେଶ ଜେନାଙ୍କ କାମ କ'ଣ? ବ୍ଲକ କାର୍ଯ୍ୟାଳୟରେ ଦୀର୍ଘ 2.5 ବର୍ଷ ହେଲା ସେ ନିଜେ ଅଧ୍ୟକ୍ଷ ବୋଲି ପରିଚୟ ଦେଉଛନ୍ତି। ଏନେଇ ପାପଡ଼ାହାଣ୍ଡି ବ୍ଲକ ସାମ୍ବାଦିକ ସଂଘ ସଭାପତି ଏନ୍ ଜନାର୍ଦ୍ଦନ ରାଓ ନିଜ ପ୍ରତି ଦୁର୍ବ୍ୟବହାର ହୋଇଥିବା, ସମସ୍ତ ସାମ୍ବାଦିକ ପ୍ରତି ଦୁର୍ବ୍ୟବହାର ହୋଇଥିବା ସହ କୈଳାସ ବିଷୋୟୀ ସାମ୍ବାଦିକଙ୍କୁ ଜୀବନରେ ମାରିଦେବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।